ମୁଁ ଶ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଶକ୍ତି ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା ଆଜି ସକାଳେ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଛଅ ଜିଲ୍ଲା ପାଇଁ ନୂଆ ପ୍ୟାକେଜ୍, ମୋ ସରକାର ଟିମ୍ ପରିଦର୍ଶନ ପରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଆପଣଙ୍କର ଫ୍ରେଣ୍ଡସ୍ କେଉଁ ଜିଲ୍ଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ଆପଣଙ୍କ ଜିଲ୍ଲାରେ କିଛି ନ୍ୟୁ ଅପଡ଼େଟ୍ ଦେବାକୁ ଚେଷ୍ଟା କରିବୁ। ଚାଲନ୍ତୁ ଦେଖିନେବା ଆଜି ସକାଳ ପ୍ରଥମ ଭିଡ଼ିଓଟି। ସମ୍ବଲପୁର, ଦେବଗଡ଼, ଅନୁଗୁଳ, କେନ୍ଦ୍ରାପଡ଼ା, ସୋନପୁର ଜିଲ୍ଲା ସଦର ମହକୁମା ଚିକିତ୍ସାଳୟ ଓ ବଲାଙ୍ଗୀର ସ୍ଥାନ ଭୀମଭୋଇ ମେଡିକାଲ କଲେଜରେ ଛଅଟି ରୋଗୀ କଲ୍ୟାଣ ସମିତିକୁ 15 ଲକ୍ଷ ଟଙ୍କା ଲେଖାଏଁ ଦିଆଯିବ। ପ୍ରତି ଜିଲ୍ଲା ରୋଗୀ କଲ୍ୟାଣ ସମିତିକୁ ସରକାର ଏହି ଅର୍ଥ ପ୍ରଦାନ କରିବେ। ଏହି ଛଅ ଜିଲ୍ଲାରେ ରକ୍ତଦାନ କାର୍ଯ୍ୟକ୍ରମକୁ ପ୍ରୋତ୍ସାହିତ କରିବା ପାଇଁ 10 ଲକ୍ଷ ଟଙ୍କା ଲେଖାଏଁ ସମ୍ପୃକ୍ତ ଜିଲ୍ଲା ପୋଲିସ ଏସ୍ପିଙ୍କୁ ଦିଆଯିବ। ଏସବୁ ଜିଲ୍ଲାର ହସ୍ପିଟାଲରେ ରୋଗୀଙ୍କ ଆଟେଣ୍ଡମେଣ୍ଟ ପାଇଁ ବିଶ୍ରାମ ଗୃହ ନିର୍ମାଣ ହେବ। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ମୋ ସରକାର କାର୍ଯ୍ୟକ୍ରମକୁ ଅଧିକ ଦକ୍ଷ ଓ ଉତ୍ତରଦାୟୀ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏଭଳି ଘୋଷଣା କରିଛନ୍ତି। ତାଙ୍କ ନିର୍ଦ୍ଦେଶରେ ବରିଷ୍ଠ ଅଧିକାରୀମାନେ ଏସବୁ ଜିଲ୍ଲା ଗସ୍ତ କରି ରିପୋର୍ଟ ପ୍ରଦାନ କରିଥିଲେ। ମୋ ସରକାର ଟିମ୍ ଗସ୍ତ ପରେ ରୋଗୀଙ୍କ ମତାମତ ଓ ଡାକ୍ତରଙ୍କ ସହ ଆଲୋଚନା ଆଧାରରେ ମୁଖ୍ୟମନ୍ତ୍ରୀ ଏଭଳି ନିଷ୍ପତ୍ତି ନେଇଥିବା ତାଙ୍କ କାର୍ଯ୍ୟାଳୟ ସୂତ୍ରରୁ ପ୍ରକାଶ ପାଇଛି। ଆଜିର ପରବର୍ତ୍ତୀ ଖବର, 2 ଦିନିଆ ଓଡ଼ିଶା ଗସ୍ତ ଶେଷ କରି ଦିଲ୍ଲୀ ଫେରିଗଲେ ରାଷ୍ଟ୍ରପତି। ଚାଲନ୍ତୁ ଦେଖିନେବା ଏହି ସମ୍ପୂର୍ଣ୍ଣ ଖବରଟି। ରାଷ୍ଟ୍ରପତି ରାମନାଥ କୋବିନ୍ଦ 2 ଦିନିଆ ଓଡ଼ିଶା ଗସ୍ତ ଶେଷ କରି ରବିବାର ସନ୍ଧ୍ୟାରେ ଦିଲ୍ଲୀ ଫେରି ଯାଇଛନ୍ତି। ବାୟୁସେନାର ସ୍ୱତନ୍ତ୍ର ବିମାନରେ ରାଷ୍ଟ୍ରପତି ସନ୍ଧ୍ୟା 5ଟା 20ରେ ସ୍ଥାନୀୟ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ସିଧାସଳଖ ଦିଲ୍ଲୀ ଫେରିଛନ୍ତି। ଓଡ଼ିଶା ଗସ୍ତ ଶେଷ ହେବା ପରେ ରାଷ୍ଟ୍ରପତିଙ୍କୁ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ଦେଇଛନ୍ତି। ରାଷ୍ଟ୍ରପତିଙ୍କ ବିଦାୟ ସମୟରେ ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ ଓ ସାଂସଦ ଅପରାଜିତା ଷଡ଼ଙ୍ଗୀ ଉପସ୍ଥିତ ଥିଲେ। 2 ଦିନିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ଖୋର୍ଦ୍ଧା ନିକଟ ବରୁଣେଇରେ ପାଇକ ବିଦ୍ରୋହ ସ୍ମାରକୀର ଶିଳାନ୍ୟାସ କରିଥିଲେ। ସେହିପରି ସେ ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ଲାଟିନମ୍ ଜୁବୁଲି କାର୍ଯ୍ୟକ୍ରମର ଉଦଯାପନ ସମାରୋହରେ ଯୋଗ ଦେଇଥିଲେ। ଆଜିର ପରବର୍ତ୍ତୀ ଖବର, 4 ବର୍ଷ ବୟସରେ ହଜିଯାଇଥିବା ଝିଅକୁ ସାହା ହେଲା ଫେସବୁକ୍। ଭାଇ ସହ ଚାଟିଂ କରି ଦେଲେ ପରିଚୟ, ଭିଡ଼ିଓ କଲରେ ଚିହ୍ନିଲେ ଘର ଲୋକ। ଚାଲନ୍ତୁ ଦେଖିନେବା ଏହି ସମ୍ପୂର୍ଣ୍ଣ ଖବରଟି। ପୂର୍ବରୁ ବି ଅନେକ ଥର ଏପରି ଘଟିଛି। ଦୂରକୁ ଚାଲି ଯାଇଥିବା ଅନେକ ସମ୍ପର୍କକୁ ଫେସବୁକ୍ ନିକଟତର କରାଇଛି। ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଗୁଡ଼ିକ ନା କି କେବଳ ବ୍ୟବସାୟରେ ସଫଳତା ଓ ଲୋକପ୍ରିୟତା ପାଇବାରେ ସାହାଯ୍ୟ କରୁଛି, ବରଂ ଏହା ଅନେକ ସମୟରେ ଲୋକଙ୍କ ଜୀବନରେ ମୋଡ଼ ବି ବଦଳାଇ ଦେଉଥିବାର ଦେଖିବାକୁ ମିଳୁଛି। ନିକଟରେ ଜାଣିବାକୁ ମିଳିଛି ଯେ ଜଣେ ଯୁବତୀ ଦୀର୍ଘ 12 ବର୍ଷ ପରେ ଫେସବୁକ୍ ପାଇଁ ନିଜ ବାପା ମାଆଙ୍କୁ ଫେରି ପାଇବାରେ ସମର୍ଥ ହୋଇଛନ୍ତି। ଭବାନୀ ନାମ୍ନୀ ଏହି ଯୁବତୀ ଜଣକ 2007 ମସିହାରେ ହଜିଯାଇଥିଲେ। ଶେଷରେ ସେ ଫେସବୁକରେ ତାଙ୍କ ବାପା ମା ଓ ଭାଇଙ୍କୁ ଖୋଜିବା ପରେ ନିଜ ପରିବାର ଲୋକଙ୍କ ସନ୍ଧାନ ପାଇବାରେ ସମର୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, ଡିସେମ୍ବର 31 ମଧ୍ୟରେ ଯଦି କରିନାହାନ୍ତି ଏହି କାମ, ଅକାମୀ ହୋଇଯାଇପାରେ ଆପଣଙ୍କ ପାନ୍ କାର୍ଡ଼। ଚାଲନ୍ତୁ ଦେଖିନେବା ଏହି ସମ୍ପୂର୍ଣ୍ଣ ଖବରଟି। ଆୟକର ବିଭାଗ ବା income tax department PAN card ସହ ଆଧାର ଲିଙ୍କ କରିବାର ଅନ୍ତିମ ସମୟ ଡିସେମ୍ବର 31, 2019 ତାରିଖ ଯାଏଁ ବଢ଼ାଇ ଦେଇଛି। ଆୟକର ବିଭାଗର ଏହି ନିର୍ଦ୍ଦେଶନାମା ପରେ ସବୁ ପାନ୍ କାର୍ଡ଼ଙ୍କ ପାଇଁ ଆଧାର ସହ ପାନ୍ କାର୍ଡ଼ ଲିଙ୍କ କରିବା ଜରୁରୀ ହୋଇପଡ଼ିଛି। ଅନଲାଇନ୍ ବା SMS ମାଧ୍ୟମରେ ଜଣେ ଚାହିଁଲେ ଆଧାର ପାନ୍ ଲିଙ୍କ କରିପାରିବେ। ପୂର୍ବରୁ ଛଅ ଥର ପାନ୍ ଓ ଆଧାର ଲିଙ୍କ କରିବା ପାଇଁ ସମୟ ଦିଆଯାଇଥିଲା। ଯଦି ଏହି ତାରିଖ ପରେ ବି ଆପଣ ଲିଙ୍କ ନ କରନ୍ତି, ତେବେ ଆପଣଙ୍କ ପାନ୍ କାର୍ଡ଼ ଅକାମୀ ହୋଇପାରେ। କାରଣ ଆୟକର ବିଭାଗ ପକ୍ଷରୁ ପରୋକ୍ଷରେ ଏନେଇ ସତର୍କ କରାଯାଇଛି। ଆୟକର ବିଭାଗ ପକ୍ଷରୁ କୁହାଯାଇଛି ଯେ ଯଦି କେହି ଆଧାର ସହ ପାନ୍ କାର୍ଡ଼କୁ ଲିଙ୍କ ନ କରନ୍ତି, ତେବେ ତାଙ୍କ ପାନ୍ କାର୍ଡ଼କୁ ଅବୈଧ ଘୋଷଣା କରାଯାଇପାରେ। ଏହାପରେ ଅବୈଧ ପାନ୍ କାର୍ଡ଼ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ।
ଆଜିର ପରବର୍ତ୍ତୀ ଖବର, ବୃକ୍ଷପ୍ରେମୀ ଶିବସେନାର ହଜାରେ ଗଛ କାଟିବା ଚର୍ଚ୍ଚା, ଅମୃତା କହିଲେ ହିପୋକ୍ରାସି। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ମହାରାଷ୍ଟ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନାଭିସଙ୍କ ପତ୍ନୀ ଅମୃତା ଫଡ଼ନାଭିସ ଶିବସେନାର ବୃକ୍ଷପ୍ରେମୀଙ୍କୁ ସିଧା ଟାର୍ଗେଟ କରିଛନ୍ତି। ଶିବସେନା ପ୍ରତିଷ୍ଠାତା ବାଲ ଠାକରେଙ୍କ ସ୍ମୃତିସ୍ଥଳ ନିର୍ମାଣ ପାଇଁ ଔରଙ୍ଗାବାଦଠାରେ 1000 ଗଛ କଟାଯିବା ନେଇ ଶିବସେନା ଯୋଜନା କରୁଥିବାରୁ ଏହାକୁ ସେ ସମାଲୋଚନା କରିଛନ୍ତି। ସୂଚନାଯୋଗ୍ୟ ଯେ, ନିର୍ବାଚନ ପୂର୍ବରୁ ଶିବସେନା ଏବଂ ବିଜେପି ଉଭୟ ରାଜ୍ୟ ଏବଂ କେନ୍ଦ୍ରରେ ମେଣ୍ଟ ସରକାରରେ ଥିଲେ ମଧ୍ୟ ମେଟ୍ରୋ ପାଇଁ ଗଛ କଟାକୁ ସେନା ମୁଖ୍ୟ ଉଦ୍ଧବ ଠାକରେଙ୍କ ଯୁବସେନା ମୁଖ୍ୟ ଆଦିତ୍ୟ ଠାକରେଙ୍କ ବିରୋଧ କରିଥିଲେ। ଏପରିକି ଉଦ୍ଧବ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବା ପରେ ଆସିବା ପରେ ବିବାଦୀୟ ଆରେ ଜଙ୍ଗଲରୁ ଗଛ କଟାଯିବନି ବୋଲି କହିଥିଲେ। ତେବେ ବର୍ତ୍ତମାନ ଶିବସେନାର ନୂଆ ପଦକ୍ଷେପ ପରେ ଅମୃତା ଫଡନାଭିସ କହିଥିଲେ, ହିପୋକ୍ରାସି ଏକ ରୋଗ, ଶୀଘ୍ର ସୁସ୍ଥ ହୋଇଯାଅ ଶିବସେନା। କେବଳ ତୁମେ ନିଜ ଫାଇଦା ପାଇଁ ଗଛ କାଟିବ, ଏ ପାପର କ୍ଷମା ନାହିଁ। ଅନ୍ୟପକ୍ଷରେ ଔରଙ୍ଗାବାଦ ମେୟର ନନ୍ଦକୁମାର ଘୋଡାଲେ କହିଛନ୍ତି, ତାଙ୍କ ପ୍ରଶାସନ ଏହି ଗଛ କାଟିବାକୁ ଅନୁମତି ଦେବ ନାହିଁ। ଆଜିର ପରବର୍ତ୍ତୀ ଖବର, ସାବଧାନ, ଯାଜପୁରରେ ମାତିଛନ୍ତି ଏଟିଏମ୍ ଲୁଟେରା। ପାଖରେ ଏଟିଏମ୍ କାର୍ଡ ଥିଲେ ବି ଚାହୁଁ ଚାହୁଁ ଖାଲି ହୋଇଯାଉଛି ବ୍ୟାଙ୍କ ଆକାଉଣ୍ଟ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ସାବଧାନ, ଯାଜପୁରରେ ମାତିଛନ୍ତି ଏଟିଏମ୍ ଲୁଟେରା। ଚାହୁଁ ଚାହୁଁ ଲୁଟ୍ ହୋଇଯାଉଛି ହଜାର ହଜାର ଟଙ୍କା। ମାତ୍ର କେଇ ମିନିଟରେ ଖାଲି ହୋଇଯାଉଛି ବ୍ୟାଙ୍କ ଆକାଉଣ୍ଟ। ଏକାଥରରେ ରାଜ୍ୟ ଓ ରାଜ୍ୟ ବାହାରୁ ବିଭିନ୍ନ ଏଟିଏମରୁ ଟଙ୍କା ଉଠାଇ ନେଉଛନ୍ତି ଦୁର୍ବୃତ୍ତମାନେ। ପାଖରେ ଏଟିଏମ୍ କାର୍ଡ ଥିଲେ ବି ଅନ୍ୟ ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଯାଉଛି ଟଙ୍କା। ଆଉ ଏଥିପାଇଁ ଭୟଭୀତ ହୋଇପଡ଼ୁଛନ୍ତି ଗ୍ରାହକମାନେ। ଯାଜପୁରରେ ବଢ଼ୁଛି ଏଟିଏମ୍ ଠକାମି ଘଟଣା। ନିଜ ପାଖରେ ନିଜ ଏଟିଏମ୍ କାର୍ଡ ଥାଇ ମଧ୍ୟ ଏପରି ଠକାମି ଶିକାର ହେଉଛନ୍ତି ଗ୍ରାହକ। State bank of India Duburi project ଶାଖାର ଜଣେ ଗ୍ରାହକ ଏଭଳି ଠକାମିର ଶିକାର ହୋଇଛନ୍ତି। ଯଖପୁରା ଅଞ୍ଚଳର ତରୁଣ କୁମାର ଧଳ ନାମକ ଜଣେ ଯୁବକ ଘରେ ଶୋଇଥିବା ସମୟରେ ହଠାତ୍ ନିଜ ମୋବାଇଲରୁ ଟଙ୍କା ଉଠାଣ ନେଇ ମେସେଜ ଆସିଲା। ମାତ୍ର 10 ମିନିଟରେ ଯାଜପୁର ଓ ସମ୍ବଲପୁରର ବିଭିନ୍ନ ଏଟିଏମରୁ 60,000 ଟଙ୍କା ଉଠାଣ ଏବଂ ଟ୍ରାନ୍ସଫର ହୋଇଗଲା। ଏଟିଏମ୍ ବ୍ଲକ୍ କରିବା ପୂର୍ବରୁ ସବୁକିଛି ଖାଲି ହୋଇଯାଇଥିଲା। ଏନେଇ ସେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କଠାରୁ ଆରମ୍ଭ କରି ଥାନାରେ ମଧ୍ୟ ଲିଖିତ ଅଭିଯୋଗ କରିଛନ୍ତି। ହେଲେ ଏଯାଏଁ ଏଟିଏମ୍ ଲୁଟେରାର କୌଣସି ଟେର୍ ମିଳିନାହିଁ। ଯାଜପୁରରେ ବାରମ୍ବାର ହେଉଛି ଏଭଳି ଏଟିଏମ୍ ଠକେଇ। ବିଶେଷ କରି ଏଟିଏମ୍ କାଉଣ୍ଟରଗୁଡ଼ିକରୁ ସୁରକ୍ଷା କର୍ମୀମାନଙ୍କୁ ହଟେଇ ଦେବା ପରେ ଏଭଳି ଠକେଇ ଘଟଣା ବଢ଼ିବାରେ ଲାଗିଛି।
ଫ୍ରେଣ୍ଡସ୍, ଯଦି ଆଜିର ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିହାତି ଭାବେ ଆମ ଚ୍ୟାନେଲକୁ ଗୋଟେ ଫଟାଫଟ ସବସ୍କ୍ରାଇବ୍ କରିଦିଅ, ପ୍ୟାରା ସା ଗୋଟେ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା ସକାଳର ଏମିତି ତାଜା ତାଜା ନ୍ୟୁଜ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।